ଓଡ଼ିଆ ଫିଲ୍ମରେ ଯେମିତି ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଗଲା, ସେମିତି ଆମମାନଙ୍କ ମନରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଗଲା। ଉତ୍ତମ ମହାନ୍ତି କେବଳ ଗୋଟେ ସୁପରଷ୍ଟାର ନଥିଲେ, ଜଣେ ଭଲ ମଣିଷ ଥିଲେ, ଦରଦୀ ମଣିଷ ଥିଲେ, ଆଉ ଆମମାନଙ୍କର ଭାରି ପ୍ରିୟ ଥିଲେ ସେ। ଯେତେବେଳେ ଦେଖିଲେ ହସିକରି କଥା ହେବେ, କୁଣ୍ଢେଇକରି କଥା ହେବେ। ବିଶେଷ କରି ମୋ ସାଙ୍ଗରେ ସମ୍ପର୍କ ତାଙ୍କର 45 ବର୍ଷର, କାରଣ ସେ ଅଭିମାନ ଫିଲ୍ମରେ ଏଣ୍ଟ୍ରି କଲେ, ମୋ ଅଭିମାନ ଫିଲ୍ମରେ ବି ମୋର ଆରମ୍ଭ ଚଳଚ୍ଚିତ୍ର ଜୀବନ ଆସିଷ୍ଟାଣ୍ଟ ଡାଇରେକ୍ଟର। ତାଙ୍କ ସେକେଣ୍ଡ ଫିଲ୍ମ ପତି ପତ୍ନୀ, ସେଇଥିରେ ମୁଁ ଥିଲି ଆସୋସିଏଟ୍ ଡିରେକ୍ଟର। ତାପରେ ବହୁତ ଫିଲ୍ମରେ ଆମେ ଏକା ସାଙ୍ଗେ କାମ କରିଛୁ। ଅପରାଜିତା ପ୍ରଥମ ଫିଲ୍ମ ଅସ୍ତରାଗ, ମୁଁ ଥିଲି ସେଇଥିରେ। ତେଣୁ ସେତେବେଳେ ଆମେ ଗୋଟେ ପରିବାର ଭଳିଆ ଚଳୁଥିଲୁ। ତେଣୁ ସେଇ ପାରିବାରିକ ସମ୍ପର୍କଟା ବର୍ତ୍ତମାନ ସୁଦ୍ଧା ଅଛି। ଏକା ସାଙ୍ଗରେ ମିଶିବା, ଗୋଟେ ରୋଷେଇ ହେଇକରି ଖିଆପିଆ ହେବା, ଏବେ ପର୍ଯ୍ୟନ୍ତ 2 ମାସ ତଳେ ବି ତାଙ୍କ ଘରକୁ ମୁଁ ଯାଇଥିଲି, ଆମେ ବସିକରି ଭୋଜି କରିଥିଲୁ, ଖାଇଥିଲୁ। ମାସେ ତଳେ ଦେଖା ହେଇଥିଲା ବସନ୍ତ ନାୟକର ଜୟନ୍ତୀ ଯେତେବେଳେ ଥିଲା, ଏବଂ ଅସୁସ୍ଥତା ସତ୍ତ୍ୱେ ସେ ଆସିଥିଲେ ଜୟଦେବ ଭବନକୁ। ସେଇଥିରୁ ଜଣାପଡ଼େ ତାଙ୍କର କେତେ ରେସପେକ୍ଟ ଥିଲା ପ୍ରଡ୍ୟୁସରମାନଙ୍କର ପ୍ରତି, ସିନିୟରମାନଙ୍କର ପ୍ରତି। ସେମିତି ଲୋକଟେ ସହଜେ ମିଳିବ ନାହିଁ ଆଜ୍ଞା। ଆଉ ସୁପରଷ୍ଟାରର ସଂଜ୍ଞା ଉତ୍ତମ ମହାନ୍ତିଠୁ ଆରମ୍ଭ ହେଲା, ଆଗରୁ ନଥିଲା, ଆଉ ଆଗକୁ ବି ହେବ କି ନାହିଁ ମୁଁ କହିପାରିବିନି। ତେବେ ଏମିତି ଦରଦୀ ମଣିଷଟେ ମିଳିବନି, ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କୁ ସ୍ନେହ ଭାବରେ ବାନ୍ଧି ରଖିବା। ଗୋଟେ ଶୂନ୍ୟସ୍ଥାନ ଯେଉଁ କହୁଛନ୍ତି, ସେ ତ ଉତ୍ତମ ନୁହେଁ, ଆକ୍ଚୁଆଲି ସର୍ବୋତ୍ତମ।